ଚିତୋଉ ପିଠା କରିବା ପାଇଁ ପ୍ରଥମେ ଚାଉଳ, ବିରି ଏବଂ ନଡ଼ିଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। 250 ଗ୍ରାମ ଚାଉଳ ପାଇଁ ମୁଁ 2 ଚାମଚ ବିରିକି ବତୁରେଇକି ରଖିଦେଇଛି 5-6 ଘଣ୍ଟା ଆଗରୁ। ଏବେ ସେଥିରେ କିଛି ନଡ଼ିଆକୁ କାଟିକି ରଖିଦେଇଛି। ବର୍ତ୍ତମାନ ନଡ଼ିଆ, ଚାଉଳ, ବିରିକି ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପାତ୍ରରେ ରଖିଦେବା। ବର୍ତ୍ତମାନ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ଘୋଡ଼େଇକି ତାକୁ 5ରୁ 6 ଘଣ୍ଟା ରଖିଦେବା। 6 ଘଣ୍ଟା ପରେ ତାକୁ ବାହାର କରିଦେବା। ବର୍ତ୍ତମାନ ଯେତିକି ପିଠା କରିବା ଦରକାର ସେତିକି ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିଦେବା। ଏବେ ସେଥିରେ ବେକିଂ ପାଉଡ଼ର ଟିକେ ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଗୋଟେ ତାୱାଟେ ମୁଁ ବସେଇ ଦେଇଛି, ସେଥିରେ ହାଫ୍ ଚାମଚ ତେଲ ଦେଇଦେଇଛି। ଏତିକି ତେଲରେ ଆପଣ ଯେତେ ପିଠା ଚାହିଁବେ ସେତିକି କରିବେ, ଆଉ ବିଲକୁଲ ବି ତେଲ ଦେବା ଦରକାର ନାହିଁ। ବର୍ତ୍ତମାନ ସେଥିରେ ଗୋଟେ ଡଙ୍କି ଆଣକୁ ଦେଇଦେବା ଏବଂ ଘୋଡ଼େଇ ଦେବା। ଗୋଟେ ଗାଡ଼ୁଆ ଘୋଡ଼ଣୀଟା ଘୋଡ଼େଇ ଦେବା ଏବଂ ପାଣି ଟିକେ ଦେଇଦେବା। ତାପରେ ସେ ପାଣି ଗିନାକୁ ସେ ଘୋଡ଼ଣୀ ଉପରେ ରଖିଦେବା। ପାଣିଟା ଶୁଖିଗଲା ପରେ ଆମେ ତାର କଭରଟା ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ପିଠାଟା ପୁରା ଫୁଲି ଯାଇଛି। ବର୍ତ୍ତମାନ ସେ ତାୱାରେ ଆମେ ସବୁଯାକ ପିଠା କରିଦେବା। ସବୁ ପିଠା ଗୁଡ଼ିକ ଦେଖନ୍ତୁ ପୁରା ସଫ୍ଟ ହେଇଥିବ। ଏବେ ସେଥିରେ କିଛି ଚିନି ଛିଞ୍ଚି ଦେବା ଏବଂ ଗରମ ଗରମ ଚିତୋଉ ପିଠା ଖାଇବା।